ଗୁଡ୍ ମର୍ଣ୍ଣିଂ, ମୁଁ ପ୍ରୀତି ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ସୁନ୍ଦରଗଡ଼ି ବ୍ଲଗ୍ ମିଷ୍ଟର ମିସେସ୍ ସାହୁକେ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ ଅଛୁ, ଆଶା କରୁଛି ଆପଣମାନେ ବି ସମସ୍ତେ ଭଲ ଥିବେ। ଆଉ ଆଜ ହେଉଛି ଏଇଟା 4 ତାରିଖ, ଆଉ ଏଇଟା ସକାଳର 8 ବାଜିଛି। ବାବୁ ପଲେଇନ ଡ୍ୟୁଟି, ଆଉ ସେ ମୁଢ଼ି ଦହି ଖାଇକିରି ଗଲେ। ଆଉ ମୋର୍ ଲାଗି କାଇଁ ନାସ୍ତା ବନଉଛନ୍ ବି ଦେଖାଉଛେ ଆଗାଡ଼େ। ଆଉ ଯେନ୍ମାନେ ଆମର ଚ୍ୟାନେଲ୍କେ ନୂଆ ଆସିଛନ୍, ନୂଆ ଭିଜିଟ୍ କରିଛନ୍, ସେମାନକେ ଆମର ଚ୍ୟାନେଲ୍କେ ବହୁତ ସାରା welcome. ନୂଆ ପୁରୁଣା ସମସ୍ତଙ୍କୁ ଆଜିର ବ୍ଲଗ୍କେ ବହୁତ ସାରା welcome. ଯଦି କେହି ସବସ୍କ୍ରାଇବ୍ ନିହା କରନ୍ ବୋଲେ ପ୍ଲିଜ୍ ପ୍ଲିଜ୍ ଯାଇକିନା ସବସ୍କ୍ରାଇବ୍ ବି କରିଦଉନ୍। ସବସ୍କ୍ରାଇବ୍ କଲା ବେଲେ ସାଇଡ୍ ଆଡ଼ର ବେଲ୍ ଆଇକନ୍କେ ବି ପ୍ରେସ୍ କରିଥିବେ, ଯେମିତି ଦ୍ୱାରା ଆମେ କିଛି ନୂଆ ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ଯିବା, ଆପଣମାନେ ଜଲ୍ଦି ନୁ ଦେଖିପାରିବେ। ତ ଦେଖୁନ୍, ଏଇଟା ମୁଇଁ ପରଠା ବେଲି ସାରି ଦେଇଛେନ, ଆଉ ଅଧିକା ବନେଇଛେନ୍, ବହୁତ ଅଛି। ଦେଖୁ ଭାବୁଥିବେ ଯେ ଏକଲା କି କେନ୍ତା ଖାଇବା କହିକରି। ତ ଏ ପାଖର ଭୈୟା ଅଛନ୍, ତାଙ୍କେ ବି ଦେବି। ତାଙ୍କର୍ ଲାଗି ଅଟା ଚିଟକିଥିଲି ରାତିକା, ବାକି ସେ ବିହା ଘର ଗୁଟେ ଗଲେ ବେଲେ ତାଙ୍କେ ନି ଦେଇ, ତ ଏଖେନ୍ ବନେଇଦେବ, ସକାଲେ ଖାଇଦେବି କହିଥିଲେ ବୋଲେ ଏଇଟା ମୋର୍ ଲାଗି ବି ବନଉଛେ, ତାଙ୍କର୍ ଲାଗି ବି ବନଉଛେ। ଆଉ ବାବୁ ତ ମୁଢ଼ି ଦହି ଖାଇକିରି ଗଲେନ। ତ ଠିକ୍ ଅଛି, ଗରମ ହେଲାନ ତାୱାଟା, ମୁଇଁ ସେକି ସୁକା ପକାସି ପହିଲା। ଆଉ କିଛି ବି ସୁଟ୍ ନି କରିନ, ବସ୍ ଖାଲି ପଖାଲ ଟିକେ କରିଦେଇଛେ। ତ ଚାଲୁନ୍ ଦେଖମା ପଖାଲ ପୁଖଲି ଆଉ କାଣା କାଣା କରିଛେ ଯେ। ସାମାନ ପତ୍ର ବି ସବୁ ଯେନ୍ତା କି ହେନ୍ତା ପଡ଼ିଛେନ, କିଛି ବି ଆଜ୍ ନିହା କରେନ। ଏଇଟା ପଖାଲ ଟିକେ ଖାଲି ଉତରି ଦେଇଛେନ, ଆଉ କିଛି ବି ନି କରି, କାହିଁକି ରାତି ହିଁ ତରକାରୀ ବନେଇଥିଲୁ, ଆଉ ନା ମସଲା ମସଲି କିଛି ଖାଇକେ ମନ ନି ଲାଗବାର୍ ଫାଷ୍ଟ କଥା। ତ ଏମିତି ରାତି ତରକାରୀ ଟିକେ ବନେଇ ଦେସି କହିଲା, ଚନା ଆଳୁର ତରକାରୀ ଟିକେ ବନେଇଥିଲି, ଯେନ୍ଟାକି ସକାଲେ ଏଖେନ୍ ନା ନି ବି ଖାଇ ଆମେ ରାତି ପୁରା ଫିକିଲି ସବୁ ଏଖେନ୍ ସକାଲୁ। ତ ସେଟା ସ୍ମେଲଟା କିନି ବିଲକୁଲ ବି ବରଦାସ୍ତ ନି ଲାଗଲା, ମୁଇଁ ଫିକବାର୍ ଲାଗି ଗଲି, ପୁରା ବାନ୍ତି ହେଇଗଲା, ତ ଭଲ୍ ନି ଲାଗଲା। ଆଉ ପଖାଲଟାକେ ତରସର ହିଁ ଉତରେଇଛେ, ଆଉ ଶୋଇ ପଡ଼ିଥିଲି। ଏଖେନ୍ଟା 12 ବଜେ ଉଠଲି ଆଉ ଗଲି ଗାଧବାର୍ ଲାଗି। ଏଇଟା 12:15 କେତେ ହେଇଛେ। ଆଉ ତ କିଛି ଭଲ୍ ନି ଲାଗବାର୍ ବେଲେ ମୁଇଁ ଏଇଟା ଭାବୁଛେ ଥି ଟିକେ ଅଛେ, ତ ଥି ଟିକେ ପିଇସି ଫାଷ୍ଟ କରିକି ଟିକେ ଭଲ୍ ଲାଗ୍ବା ଭାଇଲ୍ କରି କରି। ବାବୁ ବି ନିହା ଆସନ୍, ତାପରେ ଆସନ୍, ଫିର୍ କାଣା କାଣା କର୍ମା। କହିଛେ ତାଙ୍କେ ଦହି ଟିକେ ଆନବ, ହିନ୍ଦୀ ଦହି ଟିକେ ବି ଅଛି, ଆଦି ଟିକେ ବାକି ଦହି ଅଛି, କାଲକେ ଆଣିଥିନୁ ଯେ ବୋଲେ କହିଛେ ତ ଦହି ଆନବ କହିକିରି ନେଲେ ଏଟା ବି ହେଇଯିବାନ। ତ କାଣା କାଣା ହେନ୍ତା ନ ବନାମୁ ଚିଟକା ଚୁଟକି। ଆଉ ବାବୁ ଆସୁନ୍, ତାପରେ ଫିର୍ କଥାବାର୍ତ୍ତା ହେମା।
ଖରା ବଢ଼ିଗଲାନ,
ଆଉ ଦେହ ବି ଖରାପ।
ଚିଟକା ଷ୍ଟାର୍ଟ ହେଇଗଲାନ, ଦେହ ଖରାପ ହେଇଗଲାନ ମସଲା ଖାନା ଖାଇ ଖାଇକିରା ନାଇଁ। ଏଖେନ୍ ଚଲବା ବରି ଭଜା, ଆଲୁ ଚିଟକା ଇ ସବୁ ନି।
ଆଉ ଗୋଟେ କାଣା ସ୍ପେଶାଲ ବନୁଛି ଦେଖିଦିଅ।
ସ୍ପେଶାଲ କାଣା ହଉଛେ?
ବରି ଡବକା। ବରି ଡବକା।
ବରି ଡବକା ହଉଛେ, ଠିକ ଠିକ।
ଦହି ପଖାଳ।
ଦହି ପଖାଳ।
ତୁମେ ବରି ଡବକା ଖାଇବ କି ନି ଖାଅ?
ଖାମା, କାହିଁ ନି ଖାମା?
ହେଇଗଲା।
ହେଁ।
ହେଇଗଲା। ଖରା ଦିନ ଟିକେ ଇ ସବୁ ଜିନିଷ୍ ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଇ ସୁଖ ନୂଆ ସୁଖ ନିନ ଲେଖେ ଲାଗ୍ସି। ଆଉ ହେନ୍ତେ ହିଁ ମତେ ଟିକେ ଭଲ୍ ନି ଲାଗୁଥିଲା ବେଲେ ତ ଏଇଟା ପୁରା ଅମୃତ ସାଙ୍ଗେ ସମାନ ଏ କହ। ଆଉ ଆଏଜ୍ ହେଇଛେ ବରି ଡବକା। ବରି ଡବକା ବି ବହୁତ ହି ବଢ଼ିଆ ଲାଗ୍ସି। ଭଲେ ଗିଫ୍ଟଟା ମିଳିଲା କହ, ଖୁଲବାର ବି ନି ହାତୁ ଆଉ। ଭଲେ ଗିଫ୍ଟଟା ମିଳିଲା, ଖୁଲବାର ବି ନି ହାତୁ।
ତାହେଲେ ଫୋନ କରୁଥିଲ?
ଓ ତୁମକେ ଫୋନ ବି କରି ନି ପାରେ କି ମୁଇଁ?
ମୁଇଁ ଫୋନ କଲି ବେଲେ କାଟିଦେଲ ନାଇଁ।
ଓହୋ, ଯେ କାଁ ହେଇଗଲା?
କାଟିଦେଲ।
ତୁମେ ଫୋନ କଲ ଯେ କାଟିଦେଲି ଯେ ସେ ଦିଦି ଫୋନ କରିଥିଲେ ବୋଲେ କାଟିଦେଲି। କାଁ ଆନିଛ? ପେଟସ୍ ପେଟସ୍ ହେ କି?
ଶୁଇଥ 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 ଆଉ ଖୁଏଇଦେବି ରହ ଦେଖୁଛି।
ମତେ ଟିକେ ଦୁର୍ବଳ ଲାଗୁଛେ ଗୋ। ସସ୍ ଆଣିଛ କି ଆନି? ଖାଇମା ଚલો।
ଫାଙ୍କି ଦେଇଛି।
ମୁଁ ବି ଟିକେ ଖାଇଦେବି।
ଖରାଟେ କିଛି ମଜା ନାଇଁ ଲାଗେ ଆଉ ଏତେ ବେଲେ ଅଏଲି ଖାନା ଖାଏ, ଫିର୍ ବି ତ ମୁଗ ବରା ଦୁଇଟା ଖାଇଲି।
ଆଉ ମୋଲେ
ତମ ଦେଖା ଦେଖ ପନିର ବରା।
ପେଟି ସେନ୍ ଦେଇଛନ୍। ମୁଢ଼ି ଫାଙ୍କି ଦେଲେ ଦେଖ।
ହୁଁ, ପେଟି ଫାଙ୍କି ଦେବ।
ମୁଢ଼ି ଫାଙ୍କି ଦେଲେ ନ କହୁଛନ୍।
ମୋଟା ମୁଢ଼ିଆ।
କୋ ଗିଫ୍ଟ ଦେଲି ଯେ ଆଉ ଖୁଲବାର ବି ନି ହେ।
ସବୁବେଳେ କହିବ କଣ? ହଁ।
ଯେତେ ଥର ଦେଖିବି ମୁଇଁ ହେତେ ଥର କହିବି ତ। ନି କହେ କି? କହିବି କି ନାଇଁ କହ?
ବି ନି ପାରବା ଥୋଇଦେବେ।
ହଁ, ଆଜ ପରିକା ବିହା ହେଇ, ମାନେ କାଲି ପରିକା ବିହା ହେଇଛୁ, ହେତ୍କି ବି ମୋର୍ ଲାଗି କରି ନି ପାର କି?
ହଇ।
ଟିକେ ଆମେ ଖାଇ ପିଇ ସାରସୁଁ, ତାନୁ ଆମର୍ ବିହା ବାଲା ଷ୍ଟୋରି କିଛି ବତାମୁ ନା। କେନ୍ତା ଗଲା 2 ବରଷ, କାଣା ସବୁ ବତାମା ନି କେଁ?
ହଇ।
ମାରଧର ହେଇକରି ଯେନ୍ତା ଚିରକୁଟ ମାର ନି କେଁ? ତ ଖାଇ ପକାସୁଁ ପହିଲା, ତାରପରେ ଫିର କଥାବାର୍ତ୍ତା ହେମା। ହେଲେ ବତ।
କାଁଟା ବତାବି?
କେନ୍ତା ଲାଗଲା 2 ବରଷ ମୋର୍ ସାଙ୍ଗେ ରହିକରି?
କେନ୍ତା କେନ୍ତା ବିତିଗଲା ତ ଜଣା ନି ପଡଲା।
ନି ବୋଲା ବିଲକୁଲ ବି କି?
ଟିକେ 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 ହେଲା, ଟିକେ ରହ, ଟିକେ ରହ।
ଟିକେ ରହିଛି। କାଣା ଗୋଟେ କହିବି କହୁଥିଲି?
କାଁ କହୁଥିଲା?
ମତେ ତ 2 ବରଷଟା ଦୁଇ ଯୁଗ ବାଗିର ଲାଗିଗଲା।
କେନ୍ତା ଘର ଛାଡ଼ିନି ପଲେଇଗଲେ, ଦୁଇ ଯୁଗ ଲେଖେ ଲାଗଲା।
ବିଲକୁଲ ବି ଜଣା ନି ପଡଲା ଗା। ମାନେ ଏତେ ସୁରୁଖୁରୁ ସେ ଏନ୍ତା ମାଡ଼ଧର ହେଇକରି ବାଗି।
ଓହୋ, ଏନ୍ତା କେ ଏତେ ସୁରୁଖୁରୁ ଥି ପଲେଇଗଲା।
ମାଡ଼ ଧରି କରି।
ମାରଧର ହେଇକିରା।
ନି, ଆକ୍ଚୁଆଲି ସିରିୟସ୍ ଟପିକ୍ ଟିକେ ଆସ ଗା, ମଜାକଟା ବେଶୀ ଭଲ ନି ଆଏ କି ନି କହ?
ହଁ, ହେଟା ତ ହେଥିଲାଗି ତ ମୁଇଁ ଲେଖା ପଢା କରୁଛେଁ, ବିଜି ଅଛେଁ, ଦେଖୁଛେଁ।
ଟିକେ ଟିକେ ବତେଇ ଦିଅ, ମୋର୍ ସାଙ୍ଗେ 2 ବରଷ ରହିକରି କେନ୍ତା ଲାଗଲା, ଆମର ଏକ୍ସପିରିଏନ୍ସ କେନ୍ତା ଅଛେ। ଲୋକମାନେ ଯେନ୍ କହେସନ୍ କଥା ମାନେ କି କାଣା ନି କହେସନ୍ କେ ଲୋକମାନେ କି ବିହା ବାଦ ଲୋକ୍ ଚେଞ୍ଜ ହେଇଯିସନ୍, ମାନେ ଫ୍ରିଡମ୍ ନି ରହେ, ସେ ସବୁ ବାରେ ଟିକେ ତୁମର ଥିଙ୍କିଂ କାଣା ଅଛି, ତୁମର ଓପିନିଅନ୍ କାଣା ଅଛି, ତୁମର ଏକ୍ସପିରିଏନ୍ସ କେନ୍ତା ଅଛି, ହେଟା ବତାଅ ବତାଅ।
ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା, ବହୁତ ଭଲ ମାନେ କେନ୍ତା ଟାଇମ୍ ସ୍ପେଣ୍ଡ ହେଇଗଲା ଜଣା ନି ପଡଲା।
ନି ବୋଲା। ଆଉ ଯେନ୍ ଫ୍ରିଡମ୍ ଭାଗି ଦେସି କହେସନ୍, ହେଟା କେନ୍ତା ଏ?
ହଁ। ହଁ, କିଛି ନୁହେଁ।
ଫ୍ରିଡମ୍ ନି ଯାଇ ତ?
ହେନ୍ତା କିଛି ନୁହେଁ।
ନିନ ତ? ଫୁଲ୍ ଫ୍ରିଡମ୍ ଅଛି ତ?
ହେନ୍ତା କିଛି ଫୁଲ୍ ଫ୍ରିଡମ୍।
ସେମ୍ ମୋର୍ ସାଙ୍ଗେ ବି ଅଛି, ଫୁଲ୍ ଫ୍ରିଡମ୍ ଅଛି। କିଛି ଇଥିର୍ ଅବଜେକ୍ସନ୍ ନିନ, କିଛି ଇଥିର୍ ରୋକ ଟୋକ ନିନ। ମାନେ 2 ବରଷଟା କେନ୍ତା ଭାଗିଥିଲା ଯେ ଆମେ ବିଲକୁଲ ବି ଜାନି ନି ପାରିଲୁ। ମାନେ ଦୁହି ଜଣ ଦୁହି ଲୋକର୍ ସାଙ୍ଗେ ଥିଲା ବେଲେ ଇ ଟାଇମ୍ଟା ନ ଭାଗିଦେଲା। ଆଉ କାଣା କି ଗୋଟେ ଜିନିଷ୍ ଥିସି, ଯଦି ଖୁସି ଖୁସି ଥିବେ ବେଲେ ଟାଇମ୍ଟା କେନ୍ତା ଯିସି ଜନା ନି ପଡ଼େ, ଦୁଃଖରେ ଥିଲେ ସବୁ ଟାଇମ୍ଟା ଜନା ପଡ଼୍ସି। ହେଇଟା ନ ହେଇଛେ ଆମର୍ ସାଙ୍ଗେ, ହେଥିଲାଗି ବିଲକୁଲ ବି ଜନା ନି ପଡ଼ଲା। ମାନେ ଆଉ ତାଙ୍କର ସାଙ୍ଗ ଗୋଟେ ଆପଣମାନେ ଜାନିଥିବେ, କ୍ଷୀର ଦାଦା ଯେନ୍ ଅଛନ୍ ଯେ, ତୁମେ କହିଛ କି କହିଛ? କ୍ଷୀର ଦାଦା ଫୋନ୍ କରିଥିଲେ ଆଉ ମତେ କହିଲେ, "ହ୍ୟାପି ମ୍ୟାରେଜ୍ ଆନିଭର୍ସରୀ।"
ହୁଁ
ମୁଁ କହିଲି, "thank you." ନି କହି କାଁ, ମାନେ ମ୍ୟାରେଜ୍ ଆନିଭର୍ସରୀ ଲାଗି କିଛି ୱିଶ୍ ନି କରି, କାଁ କରୁଛ କାଣା ଏନ୍ତା ଏନ୍ତା ପଚରାଲେ।
ହୁଁ ହୁଁ
ଆଉ ଏକ୍ଚୁଆଲି ତୁମର ବର୍ଷେ ହେଲା କି 2 ବରଷ ହେଲା, ମୁଇଁ ପୁରା ଡାଉଟ୍ ଟିକେ ଅଛେ କହିଲି।
ହୁଁ।
ମୁଇଁ କହିଲି, ତୁମେ କାଇଁ ଡାଉଟ୍ ଥି, ମୁଇଁ ତ ନିଜେ ଡାଉଟ୍ ଥି ଅଛେ। ମୁଇଁ ତୁମକେ ନି କହିଲି ସଖାନୁ ଆଉ
ହଁ, ମତେ ବି କହୁଥାଏ ସେନ କହିଲା ନ।
ବର୍ଷେ ହେଲା କି 2 ବରଷ ହେଲା କହିକିନା।
ହୁଁ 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 ହୁଁ
ମାନେ ଆମେ ବି ନିଜେ ଜାନିପାରୁନୁ। ଫାର୍ଷ୍ଟ କଥା କାଣା କି ମାନେ ଇ କରୋନା ସିଚୁଏସନ୍ ଇଥିଲାଗିନି ବରଷଟା କାଁ କହିବି ଭାଗଲା ଜଲ୍ଦି କି କାଣା ହେଲା ସିଚୁଏସନ୍, ହେଟା ବି ଗୋଟେ ଅଲଗା ଥିଲା କି ଆମେ ସାଙ୍ଗେ ଥିଲୁ ବେଲେ ଭାଗଲା। ଆମେ ତ ନିଜେ ଖୁଦ୍ ଜାନି ହିଁ ନି ପାରବାର୍ କାଣା ଏ କଥାଟା, କି ସମସ୍ତଙ୍କର ସାଙ୍ଗେ ଏନ୍ତା ହେସି ଏଟା ତ ମୁଇଁ କହି ନି ପାରବାର୍। ବାକି ଆମର୍ ସାଙ୍ଗେ ଆମକେ ଲାଗୁଛେ କି ମତେ ତ ସବୁବେଲେ ଲାଗ୍ସି କି ଇଟା ମାସେ କି 15 ଦିନ କି 5 ଦିନ ହେଇଛେ ବିହା ହେଇଛୁ। ମୁଇଁ ତାଙ୍କେ ଦିନେ କହିଲି ବି ନା ଗା, ଏଥର ବିହା ହେଇଛୁ ବାଗିର୍ ଲାଗି ଯାଉଛେ କହିକିନା, ହେନ୍ତା ହିଁ ଫିଲ୍ ହେସି।
ହୁଁ
ହେଥିର୍ଲାଗି 2 ବରଷଟା ବି ଜନା ନି ପଡ଼ଲା। ଭଗବାନ କରୁ ଏନ୍ତା ମାନେ 2 ବରଷଟା ଯେନ୍ତା ଭାଗିଦେଲା, ବାକି ସବୁ ବରଷଟା ବି ଏନ୍ତା ଭାଗି ଦଉ ଆମର୍, ଏନ୍ତା ହସି ଖୁସି କରି ସବୁବେଲେ ଥାଉ ନା ଗା।
ହୁଁ
ଆଉ ଟିକେ ଟିକେ ମାରଧର ବି ହଉଥାଉଁ ଗା।
ହୁଁ।
ତୁମେ ମୋର୍ କୁରକୁରି ଖାଇ ଦଉଛ ସବୁ ଯେ।
ଖାଇଦେଲା ସବୁ।
ଇମା, ସତ୍କେ ସତ୍ କଥା ଲାଗିଲା ସବୁ ଖାଲି କରିଦେଲି।
ସରିଗଲା କେ।
ଲଡ଼ବି କି ନି ଲଡ଼େ କହ?
ଦ।
ପୁରା ଲଡ଼ିକି ଲାଗ୍ବା। ଲଡ଼ବ କାଣା, ଏଇଟା ନ ପ୍ୟାର ହେ। ବାକି ସମସ୍ତଙ୍କ ଲାଇଫ୍ ଟିକେ ପ୍ୟାର ଥିସି, ତକରାର ଥିସି। ଯେନ୍ଟା କହେସନ୍ ମାନେ ଯେନ୍ ଜାଗାନେ ପ୍ୟାର ଥିସି ସେଠାନେ ଝଗଡ଼ା ସିଓର ନା ସିଓର ହେସି। ତ ସେ ଝଗଡ଼ାଟାକେ ନିଜେ ସଲ୍ଭ କରିକିନା ଆଗକେ ବଢ଼ବାଟା ହିଁ ଭଲ ପାଇବାରେ। ତ ସମସ୍ତଙ୍କ ଲାଇଫ୍ରେ ଭଗବାନ ଏନ୍ତା ବନାଇ ରଖୁନ୍ ଆଉ ଆମର୍ ଲାଇଫ୍ରେ ବି ହେନ୍ତେ ହିଁ ରହୁ ନା କୁନୁ।
ହୁଁ।
ଆଉ କିଛି?
ଆଉ କିଛି।
ଆଉ ଲାଇଫର କିଛି ଏକ୍ସପିରିଏନ୍ସ, ମ୍ୟାରେଜ ଲାଇଫର?
ଆଉ କିଛି ନାହିଁ। Busy, busy, busy.
And busy. ତ ଏତ୍କି ନ। ଆଉ ଯଦି ବି କିଛି ଆମର ମ୍ୟାରେଜ ଲାଇଫର ବିଷୟରେ ଜାନବାର ଅଛି ତ କମେଣ୍ଟ ବକ୍ସରେ କହିବ, ତ ସିଓର ଫିର ବତାମୁ ନା ଗା। ଲଭ୍ ମ୍ୟାରେଜ, ଆରେଞ୍ଜ ମ୍ୟାରେଜ, କିଛି ବି ଜାନବାର ଅଛି ତ କମେଣ୍ଟ ବକ୍ସରେ ବତାବ, ତ ଫିର କେବେ ବ୍ଲଗ୍ରେ ବତାମା। ତ ସେ ବି ଟିକେ କାମ ବୁତା କରି ପକୁନ୍, ମୁଇଁ ବି ଟିକେ କାମ କୁମି କରିଦେସି। ଫିର କାଁ କାଣା କରୁଛୁଁ କାଣା ନାଇଁ ସେଟା ଦେଖୁନ୍ ଆଗରେ। ଅଣ୍ଡା ଭୁଜିଆ, ରୁଟି ବନେଇ ସରିଲାନ, ଆଉ ଆଣ୍ଟି ବି ଦେଇଛନ୍ ସବଜି। ଏଇଟା ମୋର ଏପରି ଆଉ ସେଟା ତାଙ୍କରେ ବନଉଛନ୍, କହୁଛନ୍ ଏଇଟା ତମରେ ହେଟା ମୋରେ କହି କରି। ଟିକେ ବି ନେଇଯାଅ କି ଟେଷ୍ଟ କରିକି।
ଏଟା କାଁ ଏଟା କାଁ ଏଟା ଭଲ ନୁହେଁ।
ନାଇଁ।
ସାଦା ସାଦା।
ହେଟା ସାଦା, ଆଉ ଏଇଟା କଡ଼ା।
ହଁ।
ଆଉ ନା ଟିକେ ଆଗରୁ ଜଷ୍ଟ ଆମେ କମେଣ୍ଟ ଟିକେ ଦେଖିଲୁ ଯେ ଜଣେ କାଣା ଥିଲା ବାବୁ?
ନା ତ କହି ନି ପାରେ, ଦେଖିଲା।
କାଇଁ ଜେନା ଗୋଟେ ଥିଲା ବୋଧେ ନା?
ସଞ୍ଜୟ ଜେନା।
ହଁ, କମେଣ୍ଟ କରିଥିଲେ ଆଉ ପଚରଉଥିଲେ ଯେ ଯେନ୍ ଆମେ ମନ୍ଦିର ଯାଇଥିଲୁ ଯେନ୍ ଆନିଭର୍ସରୀ ଦିନ, ମହା ଶିବରାତ୍ରିର ନେକ୍ସଟ ଦିନ ସକାଳୁ ଯେନ୍ ମନ୍ଦିର ଯାଇଥିଲୁ, ଆଉ ଯେନ୍ ତାପରେ ଦୀପ ଜଲାବାର ଲାଗି ଯେନ୍ ମନ୍ଦିର ଯାଇଥିଲେ, ସେଟା କେନ୍ଠାନେ ଅଛେ କହିକରି, କେନ୍ ଜାଗାନେ ଅଛେ, କେନ୍ତା ଯିସନ୍ ବୋଲିକରି। ତ ହେଟା ବଡ଼ଗାଁର ନ ମନ୍ଦିର ଏ, ବଡ଼ଗାଁ ଥାନାପଡ଼ା ଛକନେ ଉତରିକନା ସିଧା ରାସ୍ତାରେ ନ ଗଲେ, ମାନେ ମେଡିକାଲ ରାସ୍ତାରେ ଗଲେ ପଡ଼ବା। ବସ୍ତିକେ ଢୁକଲା ବେଲେ କହ, ଯେନ୍ଠାନେ କି ରାମନବମୀ ଯାତ୍ରା ହେସି, ଯେନେ ମେଲା ବସି, ସେଇ ପାଖେ ନ ଅଛି। ଯେନ୍ ମାନେ ଜାନିଛନ୍ ଦେଖିଛନ୍ ସେମାନେ ତ ଜାନିଥିବେ। ତ ପଚରେଇଥିଲେ ବୋଲିକିରି ମୁଇଁ ଜିନିଷଟାକେ ବତେଇ ଦଉଛେ। ଏଇ ମାନେ ଯେନ୍ ମେଡିକାଲ ରାସ୍ତା ଅଛି, ମେଡିକାଲ ରାସ୍ତାରେ ପୁରା ସିଧା ଯିବେ।
ରାମନବମୀ ଯେନେ ପଡସି କହ ପଡିଆ।
ହଁ, ହେ ପଡ଼ିଆ ମାନେ ଲଟାପଡ଼ାର ଆଗେ ହେଇଠାନେ ନ ଅଛି, ପୁରା ବନ୍ଦ, ମାନେ ବନ୍ଦକେ ଲାଗିକରି। ତ ଖାନା ବି ଇଆଡ଼େ ରେଡି ହେଇଗଲା, ଖାନା ପିନା ବି କରି ପକଉ। ତ ବ୍ଲଗଟାକେ ବି ନେନ ଏଣ୍ଡ କରିଦଉ। ଆଶା କରୁଛେ ଆଜି ବ୍ଲଗ ଆପଣମାନକେ ଭଲ ଲାଗିଥିବା। ଯଦି ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର କରବାର ଲାଗି ବିଲକୁଲ ବି ନି ଭୁଲବେ। ଠିକ ଅଛି ଫ୍ରେଣ୍ଡସ୍, ଫିର ଦେଖା ନେକ୍ସଟ ବ୍ଲଗରେ। ଟାଟା, ବାଏ ବାଏ। ବାଏ କହିଦିଅ।